ଭୁବନେଶ୍ୱର ଶିଶୁପାଳଗଡ଼ରେ ନିଶାଡ଼ିଙ୍କ ଉନ୍ମତ୍ତ କାଣ୍ଡ। ହାତରେ ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ହାଣିଲେ। ଘଟଣାରେ 7 ଜଣ ଆହତ ହୋଇଥିବା ବେଳେ 12ଟି ବାଇକ୍ ଭାଙ୍ଗିଛନ୍ତି। ଶିଶୁପାଳଗଡ଼ ଅଞ୍ଚଳର ଏକ ନିଛାଟିଆ ସ୍ଥାନରେ ବସି 8 ଜଣ ମଦ ପିଉଥିଲେ। ଏହାପରେ ନିଶାସକ୍ତ ଅବସ୍ଥାରେ ଗାଁ ଭିତରେ ପଶିଥିଲେ। ଗାଡ଼ି ସାଇଡ୍ ମାରିବା ବାହାନାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଖଣ୍ଡା ଭୁଜାଲି ଧରି ଯାହାକୁ ପାଇଲେ ତାକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ପ୍ରତିବାଦ କରିବାରୁ 7 ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ। ଯୁବକଙ୍କର ଉତ୍ପାତ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଆକ୍ରମଣକାରୀ ଯୁବକଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଶିଶୁପାଳଗଡ଼ ଅଞ୍ଚଳର। ସେ ତାର ସହଯୋଗୀ ଯୁବକଙ୍କୁ ଡକାଇ ଆତଙ୍କ ଖେଳାଇଥିବା କୁହାଯାଉଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଅଞ୍ଚଳର ଯୁବକ ଶିଶୁପାଳଗଡ଼ ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଧଉଳି ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ, ଜୋନ୍ 2 ACP Girija Shankar Chakraborty police force ସହିତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଅଧିକ ସୂଚନା ପାଇଁ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ପୁଣି ଥରେ କେମିତି ରାଜଧାନୀର ରାତି ଅସୁରକ୍ଷିତ ତାର ଚିତ୍ର ସାମ୍ନାକୁ ଆସୁଛି, ଆଉ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପାଟ୍ରୋଲିଂ କରାଯାଉଛି ନା ନାହିଁ?
ଦେଖନ୍ତୁ, ଗତକାଲି ଯୋଉ ଘଟଣାଟି ଘଟିଛି, ଯାହାକୁ ନେଇକି ଶିଶୁପାଳଗଡ଼ର ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ, ଯାହାକୁ ନେଇକି ତୀବ୍ର ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ବିଶେଷ କରିକି ଗାଡି ଭଙ୍ଗା ଭଙ୍ଗିଠୁ ଆରମ୍ଭ କରିକି ଦୁର୍ବୃତ୍ତମାନେ ଗାଁ ଭିତରେ ପଶିକି କିଛି ଯୁବକମାନଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ, ଯାହାର ଅଭିଯୋଗ ମଧ୍ୟ କରିଥିଲେ। ଏବଂ ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଫୁଟେଜ ଦେଖୁଛନ୍ତି ଯେ ଦୁର୍ବୃତ୍ତମାନେ ଅତର୍କିତ ଆକ୍ରମଣ କରିଛନ୍ତି ଏବଂ ସେମାନେ କିଏ କୋଉଠୁ ଆସିଥିଲେ ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ଭେରିଫାଏ କରିବ। ଏବଂ କିଛି ଯୁବକଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି, କିଛି ହସ୍ପିଟାଲାଇଜ ମଧ୍ୟ ହେଇଛନ୍ତି, ଗାଡି ଭଙ୍ଗା ଯାଇଛି। ଦୁର୍ବୃତ୍ତମାନେ ଗାଁ ଭିତରେ ପଶି ଯେତେବେଳେ ହଣାହଣି କରିଛନ୍ତି, ଗୋଡେଇ ଗୋଡେଇ ହାଣିଛନ୍ତି ଏବଂ ସେଇ ସମୟରେ ଯେତେବେଳେ ଗ୍ରାମର ଲୋକମାନେ ପୋଲିସକୁ ବାରମ୍ବାର ଫୋନ କରିଛନ୍ତି, ସେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରେ ବିଳମ୍ବ କରିଛି ବା ଘଟଣାଟିକୁ ଗୁରୁତ୍ୱର ସହିତ ନେଇନାହିଁ, ଯାହାକୁ ନେଇକି ସେମାନେ ମଧ୍ୟ ତୀବ୍ର ଅସନ୍ତୋଷ ଗାଁରେ ଦେଖାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ, ପାଖାପାଖି ରାତି 11ଟା 35 ସମୟରେ ରାସ୍ତାକୁ ଖାଲି କରାଯାଇଥିଲା ଏବଂ ଲୋକମାନେ ଗାଁକୁ ଫେରିଥିଲେ। କିନ୍ତୁ ବଡ କଥା ହଉଛି ଯେ କେମିତି ସନ୍ଧ୍ୟା ସମୟରେ ବା ରାତି ସମୟରେ ପୋଲିସ ପଇଁତରା ମାରୁଛି, ଚାରିଆଡେ ଲୋକମାନେ ଆଲର୍ଟ ଅଛନ୍ତି, କିନ୍ତୁ ୟାରି ଭିତରେ କେମିତି ଦୁର୍ବୃତ୍ତମାନେ ଗାଁ ଭିତରେ ପଶିକି ଯୁବକମାନଙ୍କୁ ହଣାକଟା କରୁଛନ୍ତି, ତାକୁ ନେଇକି ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଗ୍ରାମର ଲୋକମାନେ ରାସ୍ତାରୋକ କରିଥିଲେ ଏବଂ ବାରମ୍ବାର ପୋଲିସକୁ ମଧ୍ୟ ସେ ବିଷୟରେ ଜଣାଇଛନ୍ତି। ଏବଂ ଦେଖିବେ, ଗତ କିଛି ଦିନ ତଳେ ଏଇ ଅଞ୍ଚଳରେ, ଏଇ ଧରୁଳି ଥାନା ଅଞ୍ଚଳ ଅଧୀନରେ କେମିତି ଦୁର୍ବୃତ୍ତମାନେ ଗୋଡେଇ ଗୋଡେଇ ହାଣିଥିଲେ ଏବଂ ପୋଲିସକୁ ମଧ୍ୟ ଏଥିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ହଠାତ୍ ଏଇ ଘଟଣା ଘଟିବାକୁ ସାଧାରଣ ଲୋକମାନେ ତାକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନ ମଧ୍ୟ ଖୋଜୁଛନ୍ତି। ତ ଜଣାପଡୁଛି ଯୁବକମାନେ କିଏ, କେଉଁ ଅଞ୍ଚଳ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି, କିନ୍ତୁ ସିସିଟିଭି ଫୁଟେଜ ଜଣାପଡୁଛି ଯେ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଆକ୍ରମଣ କରିଥିବା ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.